ଆପଣମାନେ ଏଇ ଯେଉଁ ରାସ୍ତାଟା ଦେଖିକି କିଛି ଜାଣିପାରୁଛନ୍ତି ଯେ ମୁଁ କେଉଁ ଲୋକେସନ୍ ଆଡ଼କୁ ଯାଉଛି?
ନୀଲଗିରି ମାଉଣ୍ଟେନ୍ସର ଏଇ ଯେଉଁ ପାହାଡ଼ିଆ ରାସ୍ତାକୁ କାଟି କାଟି ଆମେ ପହଞ୍ଚି ଯାଇଥିଲୁ ଡୋଡାବେଟା ପିକ୍ରେ। ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଡୋଡାବେଟା ପିକ୍।
ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଡୋଡାବେଟା ପିକ୍। ହଁ, ବଟ୍ ମୋ ମୁହଁରେ ଆକ୍ଚୁଆଲି ଏଇଟା ଠିକ୍ସେ ଟିକେ ବସୁନି, କାହିଁକି ନା ଏଇଟା ବହୁତ ଅଜୀବ ଟାଇପ୍ର ନାଁଟା ଗୋଟେ। ବଟ୍ ଏଇଠୁ ଆକ୍ଚୁଆଲି କୁନୁର ଦେଖାଯାଏ ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ତାମିଲନାଡ଼ୁ ବର୍ଡ଼ର ଦେଖାଯାଏ, ମାନେ ତାମିଲନାଡ଼ୁ ଆଉ କେରଲାର ବର୍ଡ଼ର ଦେଖାଯାଏ। ତ ଯେଉଁଠି ଆପଣମାନେ ଦେଖିଲେ ମୁଁ ସେଇ ଭିଡ଼ିଓସ୍ ଗୁଡ଼ାକ ବନେଇଛି ଆଉ ସେଠି ଫଟୋଜ୍ ଉଠେଇଲି ଯେଉଁ କର୍ଣ୍ଣର ସିଡ଼ି ପାଖରେ, ସେଇଟା ହେଉଛି ତାମିଲନାଡ଼ୁ ଆଉ ଆପଣଙ୍କର ଯେଉଁ କେରଲା ତାର ବର୍ଡ଼ର ସେଠୁ ଦେଖାଯାଉଛି, ଆଉ ଏପଟଟା ହେଉଛି କୁନୁର। ତ ଏଇଠିକାର ସିନିକ୍ ବ୍ୟୁଟି ପାଇଁ ବହୁତ ଫେମସ୍। ବାକି ରାସ୍ତାରେ ତ ମୁଁ ବହୁତ ସାରା ଦେଖିଲି କି ଗାଜର ବଗେରା ବିକ୍ରି ହେଉଛି, ଗାଜର ବିକ୍ରି ହେଉଛି ବହୁତ ସାରା। ଏବେ ମୁଁ ବୁଝିଲି କି ଆମ ପିଜିରେ ଏତେ ଗାଜର କ'ଣ ପାଇଁ ମିଳେ, ଗାଜର ତରକାରୀ। ଆଉ ମୁଁ କହିବାକୁ ଚାହୁଁଛି କି ଯଦି ଆପଣମାନେ କ୍ୟାମେରା ବଗେରା ଆଣୁଛନ୍ତି କି ଗୋପ୍ରୋ ଆଣୁଛନ୍ତି, ଏନିଥିଙ୍ଗ, ତାହେଲେ ଦୟାକରିକି ସେଟାକୁ ବ୍ୟାଗ୍ରେ ଲୁଚେଇକି ଆଣନ୍ତୁ, କାହିଁକିନା ଏଠି ତା ପାଇଁ ବି 60 ଟଙ୍କା ଦେବାକୁ ପଡ଼ୁଛି। ଆଉ ହଁ, ସେମାନେ ବହୁତ ଯୁକ୍ତି କରିକିନା, ବହୁତ ଲଫଡ଼ା ଫଫଡ଼ା କରିକିନା ହିଁ ପଇସା ନେଉଛନ୍ତି। ଯେମିତି ହେଲେ ବି ସେମାନେ କ୍ୟାମେରାର ପଇସା ନେବେ, ବେଫିଜୁଲକା ପଇସା। ଆଉ ଏଣ୍ଟ୍ରି ଫି ହେଉଛି ଏଇଠି 10 ଟଙ୍କା। ତ ବେଟର୍ ହେବ କି ଆପଣମାନେ ଏଣ୍ଟ୍ରି ଫି 10 ଟଙ୍କା ଦିଅନ୍ତୁ ଆଉ ବ୍ୟାଗ୍ରେ କ୍ୟାମେରା, ଗୋପ୍ରୋ ଯାହା ବି ଆଣୁଛନ୍ତି ତା ଭିତରେ ଲୁଚେଇକି ହିଁ ଆଣନ୍ତୁ। ଆଉ ବାକି ରହିଲା ବିହେଭିଅର, ଏଠି ଯେଉଁ ଅଛନ୍ତି ଟିକେଟ୍ କାଉଣ୍ଟରରେ ବହୁତ ବହୁତ ହି ଖରାପ ତାଙ୍କର, କାହିଁକିନା ଏଇଠି କିଛି ବାଜିବ ନାହିଁ ଟିକେଟ୍ ନେବାର। ତ ଯେତେବେଳେ ଲୋକମାନେ ଏଇଠି କହୁଛନ୍ତି ଯେ ୱାଇ, କ'ଣ ପାଇଁ ଆପଣମାନେ ଟିକେଟ୍ ପାଇଁ ପଇସା ନେଉଛନ୍ତି, କ୍ୟାମେରା ପଇସା ଏକ୍ସଟ୍ରା ଏସବୁ, ତ ସିଏ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ କହିଛି। ତ I don't know what is the rules and regulation, but ଯେ ଯାହା ବି ହଉ, ମୁଁ ମୋ ଗୋପ୍ରୋ ନେଇ ଆସିଛି। ଏଇଟା ମୁଁ ମୋ ଗୋପ୍ରୋରେ ହିଁ ଭିଡ଼ିଓ ବନାଉଛି। ବାକି ମୁଁ ମୋର ସିନିକ୍ ବ୍ୟୁଟିକୁ ଏଇଠୁ ଏନ୍ଜୟ କରୁଛି, ତ ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଟେଲିସ୍କୋପ୍ ଅଛି ୟା ଭିତରେ। ଯେହେତୁ ବର୍ଷା ହେଉଛି ତ ଟେଲିସ୍କୋପ୍କୁ ଆପଣମାନେ ଏକ୍ଜାକ୍ଟଲି ଯେଉଁ ବର୍ଡ଼ର ଗୁଡ଼ାକ ଭ୍ୟୁ କରିପାରିବେନି, ତ ସେଥିପାଇଁ ଟେଲିସ୍କୋପ୍ ଗୁଡ଼ାକୁ ଲକ୍ କରିକି ରଖିଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଯେଉଁଟାକି ଉଟିର ଟାଉନଟା ପୁରା ଏଇଠି ଦେଖାଯାଉଛି, ଆଉ ତାମିଲନାଡ଼ୁ କେରଲାର ବର୍ଡ଼ର ଏଇଟା ହିଁ, ଯେଉଁଟାକି ଆକ୍ଚୁଆଲି ଆମେ ଟେଲିସ୍କୋପ୍ରେ ଦେଖିପାରିଥାନ୍ତେ, ବଟ୍ ଯେହେତୁ ବର୍ଷା ହେଉଛି ଆଉ ବହୁତ କ୍ଲାଉଡ଼ି କ୍ଲାଉଡ଼ି ଅଛି, ଦେଖାଯିବନି, ତ ସେଥିପାଇଁ ଟେଲିସ୍କୋପ୍ ଗୁଡ଼ାକ ବନ୍ଦ କରିଦେଇଛନ୍ତି। ତ ଏବେ ମୁଁ ଯାଏ ତଳକୁ, ଯାଇକି ଦେଖିବା ତଳେ ଆଉ କ'ଣ କ'ଣ ଅଛି। ଏମିତି ଗୋଟେ ରାଉଣ୍ଡ ବାଲା ସିଡ଼ି ଦେଇଛି ଓହ୍ଲେଇବା ପାଇଁ, ଚଢ଼ିବା ପାଇଁ ବି ଅବଭିୟସଲି ଦେଇଛି, ବଟ୍ ମୋତେ ଏଇ ରାଉଣ୍ଡ ସିଡ଼ିଟା ବହୁତ ଓଲ୍ଡ ଏଜ୍ ଭଳିଆ ମନେ ପଡ଼େ। ମାନେ କ'ଣ କହିବି, ପୁରୁଣା କାଳିଆ ଘର ଦେଖିବେ ତ ଏଇଭଳିଆ ସିଡ଼ି ଥିଲା ଆଗରୁ। ବଟ୍ ମୋତେ ଏଇଟା ବହୁତ ଭଲ ଲାଗେ। ଯଦି ମୁଁ କେବେ ଫ୍ୟୁଚର୍ ଘର ବନଉଛି ତ ଏଇଭଳିଆ ଗୋଟେ ସିଡ଼ି 100% ରଖିବି। Thank you.
Welcome. Welcome. I had to wash.
ତ ଏଇଠି ଫଟୋଜ वगैरह भी उठाउଛନ୍ତି। कितना एक फोटो? ये इतना बड़ा?
छोटा 50।
छोटा दिखाना, कितना बड़ा? ଏଇଟା 50।
ಇದು 100।
ଏଇଟା ହେଉଛି 50 ରୁପିଜ୍। ଆଉ ଏଇଟା ହେଉଛି 100 ରୁପିଜ୍। ତ ଆପଣମାନେ ଯଦି ଫଟୋ ଉଠାଇବାର ଥିବ, ଆପଣମାନେ ଉଠେଇ ପାରିବେ।
ତ ଆକ୍ଚୁଆଲି ସେଇଠି ପିକ୍ ଉପରୁ ବୁଲିକି ଆସିଲା ପରେ ଏଇଠି ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ। ଦେଖାଉଛି, ୱେଟ୍। ହଁ, ତ ଏଇଠି ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ, ଜଣା ନାହିଁ କ'ଣ ଅଛି ତଳେ। ତ ଚାଲନ୍ତୁ ଦେଖିବା।
ଏତେ ବୁଲିଲା ପରେ ମୁଁ ଟିକେ ଆସିକି ବସିଛି। ସତ କଥା କହିବି ତ ପୁରା ନେଚର୍କୁ ବହୁତ ବହୁତ ହି ଏନ୍ଜୟ କରୁଛି। ଆଉ କ'ଣ କହିବି ଏ ଜାଗା ବିଷୟରେ? ୟା ବିଷୟରେ ଯେତିକି ଶୁଣିଥିଲି ସେତିକି କମ୍, ଯେତେ କହିଲେ ବି କମ୍। ଆ ପାଇଁ କିଛି ୱାର୍ଡ଼ସ୍ ନାହିଁ ଡେସ୍କ୍ରାଇବ୍ କରିବାକୁ ୟାର ଏ ପିକ୍ ବିଷୟରେ। ଆଚ୍ଛା, ଏ ପିକ୍ଟାକୁ ନା, ଡୋଡାବେଟା ପିକ୍କୁ ଯେଉଁ ଏଟାକୁ ସେକେଣ୍ଡ ହାଇଏଷ୍ଟ କୁହନ୍ତି, second highest peak in Southern India। ତ ଏଠିକାର ଯେଉଁ ପିସ୍, ଯେଉଁ କ୍ଲାଉଡ୍ସ ଆସିକି ଡାଇରେକ୍ଟ ବାଜୁଛନ୍ତି ଦେହରେ, ପୁରା ଅଲଗା ମଜା ଆସିଯାଉଛି। ତ ଏମିତି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତ ମୋ ଭଳିଆ ସୋଲୋ ବି ଟ୍ରାଭେଲ୍ କରିପାରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଆସିପାରିବେ। ବଟ୍ ମୁଁ ତ କହିବି, ମୁଁ ତ ସୋଲୋ ଟ୍ରାଭେଲ୍ରେ ବି ବହୁତ ଖୁସି ଅଛି। ସ୍ପେଶାଲି କରି ମୁଁ ମୋ ଫ୍ୟାମିଲି ସହିତ ଆସିଲେ ବି ବହୁତ ଖୁସି ହେଇଥାନ୍ତି। ନାଇଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଠି ଏତେ ଭଲ ଲାଗୁଛି ଏଥିପାଇଁ କି ଏଠି ଟୋଟାଲି ନ୍ୟାଚୁରାଲ୍ ବ୍ୟୁଟି ଆଉ ନୋ ପଲ୍ୟୁସନ୍, ନୋ ସୋର ସରାବା। ସିଟିର ଯେଉଁ ସୋର ସରାବା ନାହିଁ, ପଲ୍ୟୁସନ୍ ନାହିଁ, କିଛି ନାହିଁ। ଯେଉଁଠି ଦେଖିବେ ଗଛ, ଗ୍ରିନେରୀ ଆଉ ନ୍ୟାଚୁରାଲ୍ ବ୍ୟୁଟି। ତ ସେଥିପାଇଁ ଏ ଜାଗାର ମଜା ନେବା ପାଇଁ ତ कुछ भी कुर्बान कर लेंगे। ତ कुछ भी ମାନେ ଆମେ କିଛି ନେଗେଟିଭ୍ ୱେରେ କହୁନି, ମୁଁ ଭଲ ୱେରେ ହିଁ କହୁଛି ଯେ ଏଇଭଳିଆ କିଛିଟା ନଜାରା ଦେଖିବାକୁ, ଏଇଭଳିଆ ପିସ୍ ପାଇବା ପାଇଁ ତ ଟିକେ ବହୁତ ଆମେ କୁର୍ବାନ କରିକିନା, ଟିକେ ମାନେ ଆମ ଟାଇମ୍ର ଟିକେ କୁର୍ବାନୀ ଦେଇକିନା ଆମେ ଆସିକି ଏଇଠି ପହଞ୍ଚି ପାରିବା। ଟାଇମ୍, ପଇସା ସବୁ କିଛି, ଆସିକି ଏଠି ପହଞ୍ଚିକି ଟିକେ ଏନ୍ଜୟ କରିପାରିବା। ତ ଏମିତି ଲାଗିବ, ଏମିତି ଫିଲ୍ ହେବ କି ଆମେ ଆମର ଲାଇଫ୍କୁ ଆକ୍ଚୁଆଲିରେ ବଞ୍ଚୁଛନ୍ତି। ନହେଲେ ନାହିଁ ଏମିତି ଲାଗିବ କି ଯେଉଁମାନେ ଜବ୍ କରୁଛନ୍ତି, ମାନେ ଯେମିତିକି ମୁଁ ଏବେ କରୁଥିଲି, ତ 10ଟାରୁ 5ଟା ଆମର ସେ ଅଫିସ୍ ଭିତରେ ବିତି ଯାଉଛି, ଆଉ 5ଟାରୁ ତ ଅନ୍ଧାର ହେଇଯାଉଛି, ଆଉ କିଏ ଦେଖୁଛି ଦୁନିଆରେ କ'ଣ ହେଉଛି କ'ଣ ନାହିଁ। ତ ସେ ଟାଇମ୍ଟାକୁ ଛାଡ଼ିଲା ପରେ ସେଠୁ ଟିକେ ଅଫ୍ ନେଇକି ଆସିକି ଏ ଟାଇମ୍ ଏଠି ସ୍ପେଣ୍ଡ କରିବା is worth ଇଟ୍। ବେଳେବେଳେ ଟିକେ ଟିକେ ବ୍ରେକ୍ ଦରକାର ଲାଇଫ୍ରୁ। ଆଉ ଏସ୍ପେଶାଲି କରି ଯଦି ଏକଲା ବି ଆସୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ବହୁତ ସେଫ୍ ପ୍ଲେସ୍ ଏଇଟା। ଏବେ ଯାଏଁ ମୁଁ ତ ଯେତିକି ଫିଲ୍ କଲି, ମୋତେ ତ ବହୁତ ହି ସେଫ୍ ଲାଗିଲା। ତ ଚାଲନ୍ତୁ, ଏବେ ଆମର ଟାଇମ୍ ହେଇଗଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ବାଙ୍ଗାଲୋରରୁ ଡାଇରେକ୍ଟ ବସ୍ ନେଇକି ଉଟି ଆସିଛି। ଆଉ ଉଟିରେ ହୋଟେଲ ନେଲା ପରେ ହୋଟେଲରେ ଡିରେକ୍ଟଲି କଥା ହେଇକିନା ଗୋଟେ ଟ୍ରାଭେଲର ବୁକ୍ କରିକି ଉଟିର ସାଇଟ୍ ସିଇଂ କରୁଛି। ଉଟି କୁନୁର ପାଇଁ ଆପଣଙ୍କ ସାଇଟ୍ ସିଇଂକୁ I think ପଡ଼ିଯିବ 300। ଆଉ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଡାଇରେକ୍ଟଲି ଯେଉଁ ହୋଟେଲରେ ଚେକ୍ ଇନ୍ କରୁଛନ୍ତି, ସେଇଠି ହିଁ ପଚାରିଦେବେ ଯେ ଉଟି ସାଇଟ୍ ସିଇଂ ପାଇଁ କେଉଁ ଟ୍ରାଭେଲର ଯାଉଛି। ତ ପର୍ ହେଡ଼୍ I think 300 ପଡ଼ୁଛି। ଆଉ ବାକି ଆପଣମାନେ ଯଦି କାର୍ ବୁକ୍ କରିପାରୁଛନ୍ତି, କ୍ୟାବ୍ ଦରକାର, ତ it's your choice. ଆଉ ବସ୍ ବଗେରାରେ ଟ୍ରାଭେଲ୍ କଲେ ଟିକେ ହେକ୍ଟିକ୍ ହେଇଯିବ, ତ ତାଠୁ ବେଟର୍ ଆମେ 300 ଟଙ୍କା ଦେଇକି ଟ୍ରାଭେଲରରେ ପଳେଇ ଆସିବା, ଯେମିତି ଏବେ ମୁଁ ପଳେଇ ଆସିଛି। ଚାଲନ୍ତୁ ଯିବା ଏବେ କୁନ୍ନୁର। ଏବେ ଆମର ନେକ୍ସଟ ଷ୍ଟପେଜ୍ ଅଛି କୁନ୍ନୁରରେ।
ହଉ, ତ ପଛଆଡ଼େ ଦେଖିଲେ ଆପଣମାନେ ଟେଲିସ୍କୋପ୍ ହାଉସ୍, ତା ଉପରକୁ ହିଁ ଯାଇକିନା ଆପଣମାନେ ସବୁ ଜିନିଷ ଭ୍ୟୁ କରିପାରିବେ। ଫିଲହାଲ ଏବେ ମୋ ଯିବା ଟାଇମ୍ ଆସିବାକୁ ବର୍ଷା ଆରମ୍ଭ ହେଇଗଲାଣି, so I am going.
ଆସିକି ପହଞ୍ଚି ଯାଇଛୁ କୁନୁରରେ। କୁନୁରର ସିନେଟିକ୍ ବ୍ୟୁଟି ବିଷୟରେ ଆଉ କ'ଣ ହିଁ କହିବି, ମୋତେ ତ ହେଭେନ୍ ଭଳିଆ ଫିଲ୍ ହେଉଛି। ତ ଏଠି ଏଣ୍ଟ୍ରି କରିବା ପାଇଁ 10 ଟଙ୍କାର ଗୋଟେ ଟିକେଟ୍ ଦରକାର। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତ ଆଟଲିଷ୍ଟ କିଛି ନହେଲେ ବି 1000 ଟଙ୍କାର ଚେଞ୍ଜ ଧରିକି ବୁଲୁଥାନ୍ତୁ। ଏ ନୁହେଁ କି 100 ଟଙ୍କା, ମାନେ 10 ଟଙ୍କିଆ 20 ଟଙ୍କା ଧରିକି ବୁଲୁଥାନ୍ତୁ, because ଏଠି ଟିକେଟ୍ ସବୁ 10 ଟଙ୍କା 20 ଟଙ୍କା ଏଣ୍ଟ୍ରି କରିବା ପାଇଁ। ତ ଏଇଠି ବହୁତ ସାରା କ'ଣ କହିବି, ଚେଞ୍ଜ ତ ଜମା ବି ଦେଉନାହାନ୍ତି, ତ ବହୁତ ସାରା ଚେଞ୍ଜ ଦରକାର ପଡ଼ୁଛି। ତ ଆପଣମାନେ ଦୟାକରି ଯଦି ଟ୍ରାଭେଲ୍ କରୁଛନ୍ତି, then please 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 change ଧରିକି ଟ୍ରାଭେଲ୍ କରନ୍ତୁ।
चाहिए, रोज चाहिए।
ଓ ୱାଓ, ମୋତେ ଭାଇ ଜଣଙ୍କର ଗୋଟେ ରୋଜ୍ ଦେଲେ, ବହୁତ ବଢ଼ିଆ ଲାଗିଲା। ୱାଓ, ମୋତେ ଆହୁରି ବି ରୋଜ୍ ଦେଲେ, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଥିରେ ବହୁତ କଣ୍ଟା ଅଛି, ତ ମୁଁ ଏଟାକୁ I handle it with care. ଆଚ୍ଛା, ସେଇଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ରେଲୱେ ଟ୍ରାକ୍ ଅଛି, ସେ ଯେଉଁ ଗୀତ ମନେ ଅଛି ନା ଶାହରୁଖ ଖାନର, "ଚଲ ଛୈୟା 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 ଚଲ ଛୈୟା ଛୈୟା", ସେ ଗୀତଟା ସେଇଠି ସୁଟ୍ ହେଇଥିଲା। ତ ସେଇଠି ଏବେ ଗାଈ ଫାଇ ବୁଲୁଛନ୍ତି। ଆଉ ବାକି ସିନେଟିକ୍ ବ୍ୟୁଟି ହେଉଛି ତ ଏତିକି। ଟେଲିସ୍କୋପ୍ ଅଛି ଏଇଠି ଗୋଟେ, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଠୁ ସେଇ ଯେଉଁ ଚର୍ଚ୍ଚଟାକୁ ଦେଖୁଛନ୍ତି ଦୂରରୁ, ସେଇଟାକୁ ଦେଖିପାରିବେ, ପ୍ଲସ୍ ଏ ଯେଉଁ ରେଲୱେ ଟ୍ରାକ୍ଟାକୁ ଦେଖିପାରିବେ। ତ ଫିଲହାଲ ଏବେ ଏଇଠି ଟାଇମ୍ ହେଇଗଲା, ମୁଁ ଯେଉଁପଟେ ଯାଉଛି ସେଇପଟେ ହିଁ ମୋତେ ଲାଇଟ୍ ମିଳୁନି। ଫିଲହାଲ ଏଇଠି ଏବେ ଟାଇମ୍ ହେଇଗଲା, ତ ମୁଁ ଏବେ ଚାଲିଲି ପୁଣି ଆଉଥରେ ଆମ ଗାଡ଼ି ଆଡ଼କୁ। ବର୍ଷା ବି ହେଲାଣି, ମୋର ହିଁ କିସ୍ମତ ଖରାପ, ମୁଁ ଯେଉଁଦିନ ଆସିଛି ସେଇଦିନ ହିଁ ବର୍ଷା ହେଉଛି।
ତାପରେ ଆମେ ହେଡ଼୍ କରିଥିଲୁ ଟୁୱାର୍ଡ଼ସ୍ ଦି ଟି ଫ୍ୟାକ୍ଟ୍ରି। ଯେହେତୁ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ତ ସେଇଥିପାଇଁ ଆପଣମାନେ ମୋର ଥାର୍ଡ଼ ପାର୍ଟକୁ ୱେଟ୍ କରିଥାନ୍ତୁ। ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।